ସମ୍ମୁଖରେ ଇଏ ଅଘଟଣ ଦଳାଚକଟା ଶରଧାବାଲିରେ ହୋଇଛି। ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେବ। ଏବଂ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ବ୍ରେକ୍ ପୂର୍ବରୁ ହସ୍ପିଟାଲ ପରିସରର ଚିତ୍ର। ସେଠାରେ ବର୍ତ୍ତମାନ ଅଧିକାରୀ ପହଞ୍ଚୁଛନ୍ତି ଏବଂ ଇଏ ଶରଧାବାଲିର ବି ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି ଦୁଇଟି ୱିଣ୍ଡୋ ମାଧ୍ୟମରେ, ଶରଧାବାଲିରେ କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ରହିଛି ଏବଂ ମହାପ୍ରଭୁ ରଥାରୂଢ଼ ଯେହେତୁ ଅଛନ୍ତି, ରଥ ଉପରେ ତିନି ଠାକୁର ଥିବାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି। ଏବଂ ୟାରି ଭିତରେ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ଯେତେବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ, ସେତେବେଳେ ଇଏ ଅଘଟଣଟି ଘଟିଲା। ଅତ୍ୟଧିକ ଭିଡ଼ ହେବାରୁ, ପହଡ଼ ଖୋଲିବା ପରେ ଅତ୍ୟଧିକ ଭିଡ଼ ହେବାରୁ ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ ଏବଂ ଅତ୍ୟଧିକ ଭିଡ଼ ଯୋଗୁଁ ହୋଇଥିଲା ଠେଲାପେଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଏବେ ବି ଦର୍ଶନ ଜାରି ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି ଆଗେଇ ଚାଲିଛି। ଏବଂ ୟାରି ଭିତରେ ଆମେ ଦେଖୁଛେ ଏବେ ବି ଭିଡ଼ ସେଠାରେ ରହିଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ, ଯେଉଁଠାରେ ରଥାରୂଢ଼ ଅଛନ୍ତି ମହାପ୍ରଭୁ। ଅଧିକ ସୂଚନା ପାଇଁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଏବେ ବି ଭିଡ଼ ଯେହେତୁ ରହିଛି ଗୁଣ୍ଡିଚା ମନ୍ଦିର ପାଖରେ, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ରଥରେ ହିଁ ସମ୍ପନ୍ନ କରାଯାଉଛି, କେମିତି ନିୟନ୍ତ୍ରଣ କରାଯାଉଛି ଭିଡ଼କୁ ପିଣ୍ଟୁ?
ଦେଖନ୍ତୁ, ଏଭଳି ଘଟଣା ଘଟିବା ପରେ ମହାପ୍ରଭୁଙ୍କ ଭକ୍ତ ଯେଭଳି ଭାବେ ଭିଡ଼ କମ୍ ହେଉନାହିଁ, କିନ୍ତୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଇଏ ଦେଖୁଥିବେ, ଯେଉଁ ରହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆସି ପହଞ୍ଚିଲେଣି, ପୋଲିସ ଡିଜି ମଧ୍ୟ ଆସି ପହଞ୍ଚିଲେଣି। ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ପୋଲିସ ଡିଜି ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଘଟଣାକୁ କିଭଳି ଭାବେ। ସାର୍, ଏଭଳି ଘଟଣା କ'ଣ ରହିଥିଲା?
ଟିକେ ଦେଖିବେ।
ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି ତାଜା ଚିତ୍ର। ବର୍ତ୍ତମାନ ନିଜେ ପୋଲିସ ଡିଜି ଆସି ପହଞ୍ଚିଛନ୍ତି, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ରହିଛନ୍ତି ସଞ୍ଜୟ କୁମାର ଏବଂ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁ ରହିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଡିଜି ଆସି ପହଞ୍ଚି ଗଲେଣି ଏବଂ ସମସ୍ତ ଯେଉଁ ଘଟଣାର ଅନୁଧ୍ୟାନ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେବେ ଅଘଟଣ ଘଟିଛି ଏବଂ ଏ ଅଘଟଣକୁ କିଭଳି ଭାବେ ତଦନ୍ତ କରାଯିବ, କାହିଁକି ଏଭଳି ଅଘଟଣ ଘଟିଲା ଏବଂ ଇଏ ଯେଉଁ ସମସ୍ତ ଯେଉଁ ସ୍ଥିତି ରହିଥିଲା ତାକୁ ସମୀକ୍ଷା କରାଯାଉଛି। କେଉଁଠି ଭକ୍ତଙ୍କର ଭିଡ଼ ହେଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ନିଜେ ପୋଲିସ ଡିଜି ଆସି ପହଞ୍ଚିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଇଏ ଶରଧାବାଲିର ଦୃଶ୍ୟ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ ପାଇଁ କରାଯାଉଛି ବ୍ୟାପକ ବ୍ୟବସ୍ଥା ଏବଂ ରହିଛନ୍ତି ତାଙ୍କ ସହିତ ଯେଉଁ ରହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଅର୍ଥାତ୍ ସଞ୍ଜୟ କୁମାର ରହିଛନ୍ତି ଏବଂ ଆଇଜି ରହିଛନ୍ତି ପ୍ରବୀଣ କୁମାର ରହିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୋଲିସ ଡିଜି ଆସି ସମସ୍ତ ସ୍ଥାନ ବୁଲୁଛନ୍ତି, ଘଟଣା କିଭଳି ଭାବେ ଘଟିଲା ଏବଂ କେଉଁ ପରିସ୍ଥିତିରେ ଏହି ଠେଲା ପେଲା ହେଲା ଏବଂ ଏ ସମସ୍ତ ଭିଡ଼ ନିୟନ୍ତ୍ରଣ। ଏବଂ ପୂର୍ବରୁ ଆପଣ ଜାଣିଥିବେ 10,000 ପୋଲିସ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ଏହାରି ମଧ୍ୟରେ କିଭଳି ଭାବେ ପୋଲିସ କର୍ମଚାରୀ ଭିଡ଼ ନିୟନ୍ତ୍ରଣ କରୁଛନ୍ତି ଏବଂ କେଉଁ ସ୍ଥାନରେ ଭକ୍ତମାନେ ପ୍ରବେଶ କରିବେ ଏବଂ କେଉଁ ସ୍ଥାନରେ ପ୍ରସ୍ଥାନ କରିବେ, ଏ ସମସ୍ତ ସ୍ଥିତିକୁ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ତାଜା ଚିତ୍ର ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ। ଘଟଣାସ୍ଥଳରେ ପୋଲିସ ଡିଜି ପହଞ୍ଚିଛନ୍ତି ଏବଂ ୱାଇଭି ଖୁରାନିଆ ଏବଂ ଇଏ ନେଇ ସମ୍ପୂର୍ଣ୍ଣ ଭାବେ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବ୍ୟାରିକେଡ୍ ଗୁଡ଼ିକୁ ଅନୁଧ୍ୟାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏହି ଶରଧା ବାଲିରେ ଭକ୍ତଙ୍କ ଭିଡ଼ ରହିଛି। ଭକ୍ତଙ୍କ ଭିଡ଼ କିଭଳି ଭାବେ ପରିଚାଳନା ହୋଇପାରିବ ଏ ନେଇ ମଧ୍ୟ ପୋଲିସ ଡିଜି ନିଜେ ସମୀକ୍ଷା କରୁଛନ୍ତି ଘଟଣାସ୍ଥଳକୁ ଆସି ଏବଂ ୟାରି ଭିତରେ ସମସ୍ତ ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ଏହାକୁ ଭିଡ଼ ନିୟନ୍ତ୍ରଣକୁ ଆହୁରି କିଭଳି ଭାବେ ସୁପରିଚାଳନା କରାଯାଇପାରିବ ଏବଂ କିଭଳି ଭାବେ ଭିଡ଼କୁ ଆହୁରି ଭଲ ଭାବେ ପରିଚାଳନା କରାଯାଇପାରିବ ଏବଂ ଘଟଣା ଘଟିଲା ଏବଂ ଘଟଣା କାହିଁକି ଘଟିଲା, କିଭଳି ଭାବେ ଘଟଣା ଘଟିଲା ଏବଂ ସେ ସମୟରେ କେତେ ପୋଲିସ କର୍ମଚାରୀ ନିୟୋଜିତ ଥିଲେ ଏବଂ ଯେଉଁ ଭିଡ଼ ରହିଥିଲା ସେ ଭିଡ଼ର ଯେଉଁ ବିପରୀତ ଦିଗରୁ ଲୋକେ ଆସୁଥିଲେ ନା ନାହିଁ ଏବଂ ସେ ସମସ୍ତ ଯେଉଁ ରହିଛି ଘଟଣା ତାକୁ ନେଇ ମଧ୍ୟ ଯେଉଁ ରହିଛନ୍ତି ପୋଲିସ ଡିଜି ସମୀକ୍ଷା କରୁଛନ୍ତି। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି।
ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି ସାଥିରେ। ଏବଂ କାହିଁକି ଏଭଳି ଘଟଣା ଘଟିଲା, ପ୍ରତିକ୍ରିୟା ଦେଲେ ନାହିଁ ଡିଜି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଘଟଣାର ବର୍ତ୍ତମାନ ସମୀକ୍ଷା କରାଯାଉଛି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଏବଂ ସେ ସମୟରେ କ'ଣ ପରିସ୍ଥିତି ଥିଲା, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ନିଜେ ପୋଲିସ ଡିଜି ସମୀକ୍ଷା କରୁଛନ୍ତି। ଏବଂ ଏହା ସହିତ ଯେଉଁ ସବୁ ଭକ୍ତମାନେ ଯିବା ଆସିବା କରିବା ପାଇଁ ରାସ୍ତା ରହିଛି, ସେ ସମସ୍ତ ରାସ୍ତା ଗୁଡ଼ିକୁ ନିଜେ ସମୀକ୍ଷା କରୁଛନ୍ତି। ଏବଂ ଏହା ସହିତ ଭକ୍ତଙ୍କ ଭିଡ଼ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଏ ତମାମ ଯେଉଁ ରହିଛି ବ୍ୟବସ୍ଥାକୁ ଟିକନିକ ଭାବେ ଯେଉଁ ସମୀକ୍ଷା କରାଯାଉଛି ଏବଂ ଘଟଣା କିଭଳି ଭାବେ ଘଟିଲା ଏବଂ ସେ ସମୟରେ କି ପରିସ୍ଥିତି ଥିଲା ଏବଂ ସେଠି କେତେ ସୁରକ୍ଷା କର୍ମୀ ଥିଲେ।
ବିଲକୁଲ, ଇଏ ପରିସ୍ଥିତି କିଭଳି ଥିଲା, କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ରୁଟ୍ ଲାଇନ୍ ବ୍ୟବସ୍ଥା କ'ଣ ଥିଲା, ଭକ୍ତ ଯେଉଁପଟେ ଆସୁଥିଲେ ସେଇପଟେ ହିଁ ପ୍ରସ୍ଥାନ କରୁଥିଲେ ନା ଆଉ କିଛି କାରଣ, କାହିଁକି ଠେଲାପେଲା ହେଲା, କ'ଣ କାରଣ ହୋଇଥାଇପାରେ, ଇଏ ତମାମ ଦିଗରେ ବର୍ତ୍ତମାନ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହେବ, ଯାହା ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଏହି ଘଟଣା ଉପରେ ବରାବର ଆମର ନଜର ବି ରହୁଛି, ଆମେ ଆଲୋଚନା ମଧ୍ୟ କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସମସ୍ତ ସୂଚନା ପାଇଁ।